ଶ୍ୱଶୁର ଘରକୁ ସେମାନେ ଆସିଛନ୍ତି, ମାନେ ଶ୍ୱଶୁର ଘରକୁ ଆସିଛନ୍ତି ବୁଲିବା ପାଇଁ। କିନ୍ତୁ ଶ୍ୱଶୁର ଘରେ କ'ଣ ହୁଏ ନା, ଚନ୍ଦ୍ରଭାଗାଙ୍କ ଘରେ ସଦାବେଳେ ଏଠି ଆସିଗଲା। ବାহ, ଇଏ ଗୋଟେ ବଢ଼ିଆ ସୁନ୍ଦର ନୃତ୍ୟ। ଆପଣ ଇଏ ବାଜା, ଆହା, ଏଇଭଳି ଦେଖିଲେ ଆପଣମାନେ କେଡ଼େ ସୁନ୍ଦର ମୃଦଙ୍ଗଟି ଏବଂ ଏପଟେ ବାଜା। ଇଏ କ'ଣ ମାନେ ଇଏ ଗୋଟେ ସ୍ୱତନ୍ତ୍ର ମଡେଲ କୀର୍ତ୍ତନ। ଇଏ ଯେଉଁ ବାଜାରେ ବ୍ୟାଣ୍ଡ ବାଜାର ବାଜା ଇଏ, କିନ୍ତୁ ଏପଟେ ଭାଙ୍ଗଡ଼ା ବାଜା, ଯେମିତିକା ଆମର ସବୁ ପଞ୍ଜାବୀ ମାନଙ୍କର ଭାଙ୍ଗଡ଼ା ବାଜେ, କିନ୍ତୁ ଏପଟେ ମୃଦଙ୍ଗ। ଅର୍ଥାତ୍ ଏଥିରୁ ସ୍ପଷ୍ଟ ପ୍ରତୀୟମାନ ହେଉଛି ଯେ ଶ୍ରୀକ୍ଷେତ୍ର ଏମିତି ଏକ ସ୍ଥାନ, ଏଠି ସର୍ବଧର୍ମ ସମନ୍ୱୟର କାର୍ଯ୍ୟ ମଧ୍ୟ କରାଯାଉଛି। ଏପଟେ କୀର୍ତ୍ତନରେ ଖୋଳ ବାଜୁଛି, ଖୋଳର ଶବ୍ଦ ଆଉ ୟାର ଶବ୍ଦ, ଇଏ ଦୁଇଟା ଯାକ ମିଶେଇଲେ ଦେଖିବେ ଇଏ ସ୍ୱତନ୍ତ୍ର, କିନ୍ତୁ ହେଲେ ସୁଦ୍ଧା ଜାଗରଣ ହେଇଯାଉଛି। ଆଉ ଜାଗରଣ ଭିତରେ ନାମ କୀର୍ତ୍ତନ। ତେଣୁକରି ଅରୁଣ ସ୍ତମ୍ଭ ପାଖରେ ଏଇ କୋଣାର୍କ କଥା ଆମେ କହୁଥିଲେ, କୋଣାର୍କରୁ ଏଇ ଅରୁଣ ସ୍ତମ୍ଭଟି ଆସିକି ଏଠି ପହଞ୍ଚିଲା। ଏଠି ଆସିକି ସମସ୍ତେ ମାନେ ତାଙ୍କର ଚାଲିଛି ନୃତ୍ୟ ଗୀତ। ସେମିତି ବେଶୀ ତାଙ୍କର ଭାଙ୍ଗଡ଼ାରେ କ'ଣ ହୁଏ ସେରାବାଲି, କିନ୍ତୁ ଯାହା ବି ହଉ ଏଠି ଭଜନ, ଆକୁ କୀର୍ତ୍ତନ କୁହାଯିବ। ମହାପ୍ରଭୁଙ୍କ ପାଖରେ କ'ଣ କରୁଛନ୍ତି ନା ହାତକୁ ଟେକି ଦେଇକି ସମସ୍ତେ ନୃତ୍ୟ। ଏଠି ଗୋଟେ ତ୍ରିପୁଣ୍ଡ ଧାରଣ କରି ଏମାନେ ବଡ଼ ସୁନ୍ଦର ଭାବରେ ସମସ୍ତେ ଖୋଳ କୀର୍ତ୍ତନ ସହ ମାନେ ପତାକା ଧରି ମହାପ୍ରଭୁଙ୍କର ନାଲି ପତାକା ଏବଂ ନାଲି ପତାକା ଉଡ଼େଇ ମହାପ୍ରଭୁଙ୍କ ପାଖରେ ଆସିକି ସମର୍ପଣ ହେଇଯାଇଛନ୍ତି। ଆଉ ମହାପ୍ରଭୁଙ୍କର ଶୀର୍ଷରେ ପତାକା, ସମସ୍ତେ ଖଣ୍ଡେ ଖଣ୍ଡେ ପତାକା ଧରିଛନ୍ତି। ଏ ପତାକା ଧରିବାର ମଧ୍ୟ ଏକ ସ୍ୱତନ୍ତ୍ର ଶୈଳୀ ଅଛି। ମାନେ ବାଁ ପଟ ଧରି ପକେଇଛନ୍ତି କାନ୍ଧରେ, ଯେମିତି ଆମର ଦଣ୍ଡି ଆଚାରୀ ବିଚାରୀ ଦଣ୍ଡି ବ୍ରହ୍ମଚାରୀ ଯେମିତି ଯାଆନ୍ତି, ଠିକ୍ ସେଇଭଳିଆ ପତାକା ଗୁଡ଼ିକ ଧରିଛନ୍ତି। ବାମ ହାତରେ ପତାକା, ଦକ୍ଷିଣ ହସ୍ତରେ ନୃତ୍ୟ ଏବଂ ଝାଞ୍ଜ ବାଜୁଛି, କରତାଳ ବାଜୁଛି, କରତାଳ ଝାଞ୍ଜ ଏବଂ ଅନ୍ୟ ପକ୍ଷରେ ମୃଦଙ୍ଗ। ଏବେ ସମସ୍ତେ କ'ଣ କରୁଛନ୍ତି ନା ନୃତ୍ୟ ଗୀତରେ ସମସ୍ତେ କୀର୍ତ୍ତନ କରିବାରେ ଲାଗିଛନ୍ତି। ଅନ୍ୟ।